ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ପାପ କଲେ କି ପୁଣ୍ୟ କଲେ, ଭଲ କାମ କଲେ କି ଖରାପ କାମ କଲେ, ଭଲ ପାଠ ପଢ଼ିଲେ କି ପରୀକ୍ଷାରେ ଫେଲ୍ ହେଲେ, ଏ ସବୁର କାରଣ କ'ଣ ହେଇପାରେ? ଶାସ୍ତ୍ର ବଡ଼ ସୁନ୍ଦର ଉତ୍ତର ଦେଲେ। ଶ୍ରୁତ୍ୱା ଧର୍ମଂ ବିଜାନାତି, ଶ୍ରୁତ୍ୱା ତ୍ୟଜତି ଦୁର୍ମତିಂ, ଶ୍ରୁତ୍ୱା ଜ୍ଞାନମବାପ୍ନୋତି, ଶ୍ରୁତ୍ୱା ମୋକ୍ଷମବାପ୍ନୁୟାତ୍। ଯେଉଁମାନେ ଧର୍ମର କଥାକୁ ଶୁଣନ୍ତି, ସେମାନେ ଭଲ ମନ୍ଦ ଖରାପ ବିଷୟରେ ଜ୍ଞାନ ହୁଏ ସେମାନଙ୍କର। ଏବଂ ଯିଏ ଭଲ କଥା ଶୁଣନ୍ତି, ଭଲ କଥାକୁ ଅନୁଭବ କରନ୍ତି, ସେମାନଙ୍କର ଖରାପ କଥା ମୁଣ୍ଡରୁ ଦୂରେଇ ଯାଇ ଭଲ କଥା ଆସିକି ପହଞ୍ଚେ। ଯିଏ ଧର୍ମର କଥାକୁ ଶୁଣି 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 ମନେ ରଖନ୍ତି, ଭଲ ମନ୍ଦ ବିଚାର କରନ୍ତି, ସେମାନଙ୍କ ଭିତରେ ଜ୍ଞାନର ଉଦୟ ହୁଏ। ଏବଂ ଯିଏ ୟାକୁ କାମରେ ଲଗାନ୍ତି, ସେ ସଂସାର ବନ୍ଧନରୁ ମୁକ୍ତି ପାଇଯାଆନ୍ତି। ତ ଇଏ ସବୁ କାରଣର ଯଦି ପ୍ଲସ୍ ମାଇନସ୍ ଆପଣ କରୁଛନ୍ତି, ତ ଶୁଣିବାଟି ହିଁ ଅଛି। ଶାସ୍ତ୍ର କହିଲେ, ଆମେ ପ୍ରତ୍ୟେକ ଦିନ ଯାହା ଶୁଣୁଛେ, ଆମେ ନିଜେ ନିଜକୁ ପଚାରିବା ଦରକାର ଯେ ମୁଁ କ'ଣ ଶୁଣୁଛି, କ'ଣ ପାଇଁ ଶୁଣୁଛି, ଇଏ କଥାକୁ ଶୁଣିଲେ ମୋର ଲାଭ କେତେ ହେବ, କ୍ଷତି କେତେ ହେବ। ଅତଃ ସବୁଦିନ କିଛି ଭଲ କଥା ଶୁଣିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 19/1/2021, ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ଦିବା 10ଟା 59 ପରେ ସପ୍ତମୀ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ ଦିବା 9ଟା 55 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 42ରୁ, ସରିବେ 4ଟା 4 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଧନୁରାଶି ପାଇଁ ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର। ମକର ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦ, ଦିବା 9ଟା 55 ପରେ ମୀନ ରାଶି ରେବତୀ ନକ୍ଷତ୍ର ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 9ଟା 12ରୁ 10ଟା 51, ଦିବା 1ଟା 3ରୁ 1ଟା 19, ଦିବା 4ଟା 4ରୁ 4ଟା 43, ସନ୍ଧ୍ୟା 5ଟା 26ରୁ 6ଟା 19, ରାତ୍ର 8ଟା 55ରୁ 11ଟା 31, ରାତ୍ର 2ଟା 7ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତ ବେଳା ସକାଳ 8ଟା 39ରୁ 10ଟା 51, ଦିବା 1ଟା 3ରୁ 2ଟା 31, ଦିବା 3ଟା 15ରୁ 4ଟା 43, ସନ୍ଧ୍ୟା 5ଟା 26ରୁ 6ଟା 19, ରାତ୍ର 8ଟା 55ରୁ 11ଟା 31, ରାତ୍ର 2ଟା 7ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ନାମକରଣ, ସୀମନ୍ତୋନ୍ନୟନ, ପୁଂସବନ, ରାତ୍ରେ ଏସବୁ କାର୍ଯ୍ୟ ନିଷେଧ ବୋଲି ଶାସ୍ତ୍ରରେ ମତ କଲେ। ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ କେତୁ ରହିବେ, ଧନୁରାଶିରେ ଶୁକ୍ର ରହିବେ, ମକର ରାଶିରେ ରବି, ବୃହସ୍ପତି, ଶନି ଆଉ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Cups, Ten of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରିୟ ପରିଜନ, ଆପଣାର ମଣିଷ, ଏମାନଙ୍କର ଦୃଢ଼ ଭଲ ପାଇବା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। କିଛି ଦୁଃଖ ଅପସରିଯିବ, କିଛି ସୁଖ ଆପଣା ଛାଏ ଆପଣଙ୍କ ପାଖରେ ଆସି ପହଞ୍ଚିବେ। କିନ୍ତୁ ଆର୍ଥିକ ଚିନ୍ତା ଘାରିପାରେ। କାହାକୁ କଥା ଦେଇ କଥା ନ ରଖିପାରିବାର ଦୁଃଖ ଆପଣଙ୍କୁ ଛୁଇଁପାରେ। କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ହେଇପାରେ, କିନ୍ତୁ ନିଃସହାୟ ବୋଧ ଆପଣଙ୍କୁ ସ୍ପର୍ଶ କରିପାରେ। ଇଚ୍ଛା ଥାଇ ମଧ୍ୟ କାହାକୁ ହେଲ୍ପ ନ କରିପାରନ୍ତି। କିଛି ଅର୍ଥ ବିନିଯୋଗରେ ବାଧା ଆସିପାରେ। ସାମ୍ନାବାଲା ଲୋକ ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରେ। ଆପଣଙ୍କ ଭଲ ପାଇବାରେ କମି ନାହିଁ, କିନ୍ତୁ ସାମ୍ନାବାଲା ଲୋକ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। Eight of Cups, Page of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସମସ୍ତେ ହୁଏତ ଆଡ଼ କରିଦେଇ ପାରନ୍ତି, ପର କରିଦେଇ ପାରନ୍ତି। ଆପଣ ନିଜ ଇଚ୍ଛାରେ, ନିଜ କଥାରେ, ନିଜ ବୁଦ୍ଧିରେ ବାଟ ଚାଲିପାରନ୍ତି। ଇମୋସନାଲ ହର୍ଟ ହେଇପାରନ୍ତି। କାହାରି କଥା ଆପଣଙ୍କୁ ଆଘାତ ଦେଇପାରେ। କର୍ମ ଜୀବନରେ ଦୃଢ଼ ପ୍ରତିଶ୍ରୁତି ବୋଧ ହେବେ। ଆଗକୁ ଯିବାର ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହେବ। ବିଦ୍ୟାର୍ଥୀମାନେ ଆଜି ଟିକେ ବିଚଳିତ ହେଇପାରନ୍ତି। ଭାତୃ ଭାବରେ କମି ଆସିପାରେ, କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା ଆଦି ସମ୍ଭବ ହେଇପାରେ। ଆଜିର ଦିନରେ କାହା ସହିତ ରିଲେସନସିପ୍ରେ ଟିକେ ଗଡ଼ବଡ଼ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମିଥୁନ ରାଶି।
Page of Wands, Knight of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କର୍ମ ପ୍ରତି ସମର୍ପଣ ଭାବ, କର୍ମ ପ୍ରତି ଆକର୍ଷଣ, କେବଳ କର୍ମ, କର୍ମ ହିଁ ଜୀବନ, କର୍ମ ହିଁ ଭଗବାନ, ଇଏ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବିଚରଣ କରିବ। ଆଜି ନିଜର କଥାକୁ ଭୁଲିଯାଇ, ନିଜର ସୁଖ ସ୍ୱଚ୍ଛନ୍ଦତାକୁ ଭୁଲିଯାଇ ଆପଣ ନିଜ କର୍ମ ପ୍ରତି ଡେଡିକେଟେଡ୍ ହେଇଯିବେ। କିଛି ଅଧୁରା କାର୍ଯ୍ୟକୁ ଶେଷ କରିବାରେ ମନ, ପ୍ରାଣ, ହୃଦୟ ଦେଇ ନିଶ୍ଚିତ ଭାବରେ ଲାଗି ପଡ଼ିବେ। କିଛି ନୂଆ କାମ ହାତକୁ ଆସିପାରେ। କିଛି ଯୋଜନାବଦ୍ଧ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଆର୍ଥିକ ଦିଗ ଭଲ ରହିଲେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ଘଟିପାରେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର କଥା କୁହାଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ସୁଖ ଆଣିଦେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ କପ୍ସ ଏବଂ ଫୋର୍ ଅଫ୍ କପ୍ସ ଉଭୟ ଇମୋସନାଲ ଆଟାଚମେଣ୍ଟର କଥା କହନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଭାଙ୍ଗି ଯାଇଥିବା ସମ୍ପର୍କ ଆପଣା ଛାଏ ଆପଣଙ୍କ ସହିତ ସଂଲଗ୍ନ ହେବାକୁ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କର ଯାହା ଆବଶ୍ୟକ, ଯେମିତି ଜୀବନଶୈଳୀ, ଯେମିତି ଜୀବନଚର୍ଯ୍ୟା ଆପଣ ଚାହୁଁଛନ୍ତି, କିଛି ଅପ୍ରାପ୍ତ ବସ୍ତୁ ଆପଣଙ୍କୁ ପ୍ରାପ୍ତ ହେଇପାରେ। କିନ୍ତୁ ଆପଣଙ୍କ ଭିତରେ ସାମାନ୍ୟ ଅଳସୁଆମି ଦେଖାଯାଇପାରେ। ଆପଣଙ୍କ ଭିତରେ କିଛି ଇଗୋ, କିଛି ଅହଂତା ବାସ କରିପାରେ। କିନ୍ତୁ ଏସବୁକୁ ଛାଡ଼ି ଆପଣ ଅନ୍ୟମାନଙ୍କୁ କୋଳେଇ ନେବାର ସାହସ ରଖନ୍ତୁ ବା ବିଶ୍ୱାସ ରଖନ୍ତୁ ନିଜ ଉପରେ। ନିଶ୍ଚିତ ଭାବରେ ଦିନଚର୍ଯ୍ୟାଟି ଭଲରେ କଟିବ। ଆଜି ଦିନରେ ରାଗ, କ୍ରୋଧ, ଅଭିମାନକୁ ଭୁଲିଯିବାର ଆବଶ୍ୟକତା ରହିଛନ୍ତି, କାରଣ ଶତ୍ରୁମାନେ ଆପଣା ଛାଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ, ଆପଣଙ୍କ ସହିତ ଅନୁବନ୍ଧିତ ହେବାକୁ ଚାହିଁବେ। ପାରିବାରିକ ଜୀବନ ଭଲ ରହିବ, ଅର୍ଥପ୍ରାପ୍ତି ଘଟିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Six of Pentacles, King of Cup। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଚିନ୍ତନ ମନ୍ଥନର ଦିନ ରହିବ, ଟିକେ ଧର୍ମଚର୍ଯ୍ୟା ଦିନ ରହିବ। ଟିକେ ନିଜକୁ କିଛି ଗୋଟେ କାର୍ଯ୍ୟ ପ୍ରତି ଡେଡିକେସନ୍ କରିବାର ଦିନ ହୁଏତ ରହିପାରେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବୁଝିବାକୁ ବେଶୀ ବେଶୀ ଇଚ୍ଛା ହେବ। କିଛି ଦାୟିତ୍ୱ ମଧ୍ୟରେ ବୃଦ୍ଧି ହୋଇପାରେ। ଆଉ କାହାକୁ ଲକ୍ଷ୍ୟ କରି ନିଜ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ, ପ୍ରତିଯୋଗିତାମୂଳକ ମନୋଭାବ ଆପଣ ପୋଷଣ କରିପାରନ୍ତି, କିନ୍ତୁ କାହା ପାଖରେ ସମର୍ପିତ ମଧ୍ୟ ହେବେ। ଇଚ୍ଛା ନଥିଲେ ମଧ୍ୟ କାହା ପାଖରେ ମୁଣ୍ଡ ନୋଇବାକୁ ପଡ଼ିପାରେ। ସିଂହ ରାଶିର ବ୍ୟକ୍ତିମାନେ, କିଛି ଆର୍ଥିକ ଅଭାବ ବୋଧ ଦୂର ହେବ। ଦିନଟି ଆପଣଙ୍କ ପାଇଁ 50-50 ରହିବ। ଓମ୍ ଘୃଣୀ ସୂର୍ଯ୍ୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Devil, Two of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟୁଛନ୍ତି। ଆଜି ବିଶ୍ୱାସ ବୋଧରେ କମି ଆସିପାରେ ନିଜ ଜୀବନସାଥୀଙ୍କ ଉପରେ। ଇଚ୍ଛା ଥାଇ ମଧ୍ୟ ଏତେ ବେଶୀ ଭଲ ରିଲେସନସିପ୍, ଭଲ ସମ୍ପର୍କ ନିଭେଇ ନ ପାରନ୍ତି। ଆଉ କାହାର କଥା ଆପଣଙ୍କର ମଧୁର ସମ୍ପର୍କ, ପବିତ୍ର ସମ୍ପର୍କ ଭିତରେ ନିଆଁ ଲଗେଇପାରେ। ନିଜ ସାଥୀ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଆଉ କାହା କଥାକୁ ଭୁଲି ଯାଇ ଆପଣ ସାମ୍ନା ଲୋକକୁ ହିଁ ଆଖି ଆଗରେ ରଖନ୍ତୁ। ଦ ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି, ବିନା କଥାରେ, ବିନା କାରଣରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ, ମତମତାନ୍ତରର ଘଟଣା ଘଟିପାରେ। କର୍ମ ଜୀବନ କିନ୍ତୁ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। King of Pentacles, Queen of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଗୋଟିଏ ଅନୁବନ୍ଧିତ, ସୁସଂଯୋଜିତ ଏବଂ ଯୋଜନାବଦ୍ଧ କର୍ମ ଜୀବନରେ ସଫଳତାର ଏକ ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ଯେଉଁମାନେ ରାଜନୀତିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ରହିବ। ଆଜି କିଛି ଲୋକଙ୍କ ସହିତ ମିଶିବାର ଏବଂ କିଛି ଲୋକଙ୍କ ସହିତ ସମ୍ମାନିତ ହେବାର ଦିନଟିଏ ରହିବ। କିଛି ନୂଆ କାମ, କିଛି ନୂଆ କାର୍ଯ୍ୟ ଆଜିର ଦିନରେ ଆପଣ ହାତକୁ ନେଇପାରନ୍ତି ବା ଆରମ୍ଭ କରିପାରନ୍ତି। ଆପଣ ଖୋଜୁଥିଲା ଭଳି କିଛି ସ୍ୱପ୍ନ ଆପଣଙ୍କର ସାକାର ହୋଇପାରେ। ଆପଣ ଭାବୁଥିଲା ଭଳି କିଛି କଥା ଆଜିର ଦିନରେ ସତ ହୋଇପାରେ।
ନିଜର ପ୍ରିୟ ବନ୍ଧୁମାନଙ୍କ ସହିତ ଏକତ୍ରିତ ହୋଇପାରନ୍ତି, ବୁଲି ଯାଇପାରନ୍ତି, ଜୀବନକୁ ଉପଭୋଗ କରିପାରନ୍ତି। ମାତଙ୍ଗୀଙ୍କର କବଚ ପାଠ କରନ୍ତୁ। ବିଛା ରାଶି, King of Swords, Queen of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବାତ୍ସଲ୍ୟ ପ୍ରେମର ଏକ ସୁନ୍ଦର ଅନୁଭବ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହେବେ। ଆଜି ହୃଦୟରେ ମଧୁରତା, ମୁଖରେ ମଧୁରତା ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ପରିଚିତ କରାଇବ। କିଛି ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେଇପାରେ। କାହାକୁ ଘୃଣା କରିବାକୁ ଇଚ୍ଛା ହେଇପାରେ, ଆଉ କାହାକୁ ଆପଣାର କରିବାକୁ ଇଚ୍ଛା ହେଇପାରେ। ଅତଃ କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆପଣ କାହାକୁ ବିଶ୍ୱାସ କରିକି ଭୁଲ କରିଛି, ଏମିତି କିଛି ଭାବନା ଆପଣଙ୍କ ଭିତରେ ଆସିପାରେ। କିଛି ଆର୍ଥିକ ସୁଖ ମିଳିବ। କିଛି ଅର୍ଥ ପ୍ରାପ୍ତିର ବାଧା ଆପଣା ଚାହିଁ ହଟିଯିବ। କିଛି ଅଧୁରା କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Five of Pentacles, Two of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତି ଦୁରୂହ ସମୟରେ ମଧ୍ୟ କେହି ଆପଣାର ମଣିଷ ଆଜି ଆପଣଙ୍କ ପାଖରେ ଛିଡ଼ା ହେବେ। କିଛି ଅବାସ୍ତବତା ବାସ୍ତବତାର ରୂପ ନେବ। କିଛି ସ୍ୱପ୍ନ ସାକାର ହେବ। କିଛି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କିନ୍ତୁ କିଛି ନୈରାଶ୍ୟ ବୋଧ ମଧ୍ୟ ଆପଣଙ୍କୁ ଛୁଇଁପାରେ। କିଛି ଖୋଜିବାର ଆପଣ ବ୍ୟସ୍ତ ଆଉ ବିବ୍ରତ ରହିପାରନ୍ତି। କିଛି ଶତ୍ରୁର କଥା, କିଛି ଶତ୍ରୁମାନଙ୍କର କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ଉଦ୍ଭାସିତ ହେଇପାରେ, ସେମାନଙ୍କ ଚିତ୍ରପଟ। କିଛି ନ କରିପାରିବାର କୋହ ଆପଣଙ୍କୁ ଉଦ୍ବେଳିତ କରିପାରେ, ଆନ୍ଦୋଳିତ କରିପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ 50-50ର ଦିନ ହେଇପାରେ। କିଛି ସୁଖ, କିଛି ଶାନ୍ତି, କିଛି ଅର୍ଥ ପ୍ରାପ୍ତି, ତା ସହିତ ନିଜକୁ ଗୋଟେ କିଛି ନ କରିବାର ଦୁଃଖ ଭିତରେ ଆପଣ ପାଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Death card, Two of Cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କ ମନରେ ଖୁସି ଆଣିବ। ଆପଣାର ଲୋକର ଆରୋଗ୍ୟତା ଆପଣଙ୍କୁ ଆନନ୍ଦ ଦେବ। ଟୁ ଅଫ୍ କପ୍ସ ଆପଣଙ୍କୁ ଜୀବନ ସାଥୀରେ ସମ୍ମିଳିତ କରିବାର କଥା କହନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବରର କଥା କହନ୍ତି। କିଛି ହସ ଖୁସି ଆନନ୍ଦର ମାହୋଲ ଭିତରେ ବଞ୍ଚିବାର ପ୍ରତିଶ୍ରୁତି ଦିଅନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା କୁହନ୍ତି। ବିଜନେସରେ ବୃଦ୍ଧିର କଥା କୁହନ୍ତି। ଶାରୀରିକ ସୁସ୍ଥତାର କଥା କହନ୍ତି। କିନ୍ତୁ କିଛି ଅର୍ଥକୁ ନେଇକରି ଆପଣଙ୍କ ମାନସିକ ଶାନ୍ତି ହୁଏତ ସାମାନ୍ୟ ପରିମାଣରେ ଆପଣଙ୍କୁ ଛୁଇଁପାରେ। ଭାଇ ଭାଇ ଭିତରେ କିଛି କଥାକୁ ନେଇ ଟଣାଓଟରା ଥିଲା, ଆଜି ଦିନରେ ତାହା ସମାଧାନ ହେଇପାରେ। କିଛି କଣ୍ଟ୍ରୋଭର୍ସି ଆପଣା ଛାଇଁ ଦୂର ହେବ। ଆଜିର ଦିନରେ କିଛି ସ୍ଥିର ନିଷ୍ପତ୍ତିରେ ଆପଣ ପହଞ୍ଚିବେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Emperor, Four of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଗୋଟିଏ ପଟେ ଅର୍ଥପ୍ରାପ୍ତି, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଥିଲା ବେଳେ ଅନ୍ୟପଟେ ଆପଣଙ୍କ ସ୍ୱପ୍ନ କିଛି ପରିମାଣରେ ସାକାର ହେବ। କିନ୍ତୁ କିଛି ଅଜଣା ଡର, କିଛି ଅଜଣା ଭୟ, କିଛି ଅସମାପ୍ତ ଇଚ୍ଛାକୁ ନ ପାଇବାର କୋହ ଆଉ ଦୁଃଖ ଆପଣଙ୍କୁ ଛୁଇଁପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। କିନ୍ତୁ କିଛି ବୃଥା କଥାକୁ ନେଇ ଆପଣଙ୍କର ମନ ଅଶାନ୍ତି ଘଟିପାରେ। କିଛି ବିନା କାରଣରେ ଆପଣ ନିଜେ ନିଜକୁ ଦୋଷୀ ସାବ୍ୟସ୍ତ କରିପାରନ୍ତି। ଅର୍ଥ ବିନିଯୋଗ କରିବେ, ସେଥିରେ ଆପଣ ସଫଳତା ବି ପାଇବେ। ବିଜନେସରେ ଲାଭ ବହୁତ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ବୁଲି ଆସିବାର, କିଛି ଅନୁଭବର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ରହିବ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜଷ୍ଟିସ୍ କାର୍ଡ଼, ଷ୍ଟ୍ରେନ୍ଥ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତି ଚତୁରତାର ସହିତ କିଛି କାର୍ଯ୍ୟକୁ ଆପଣ ଶେଷ କରିବେ। ଅତି ବିଜ୍ଞତାର ପରିଚୟ ଦେଇ ଆପଣ ଆଜିର ଦିନଟିକୁ ୟୁଟିଲାଇଜେସନ୍ କରିବେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧି ଆଣିବ, ସୌଭାଗ୍ୟ ଆଣିବ, ସୁଖ ଆଣିବ। କିଛି ହେଇପାରିନଥିବା କାର୍ଯ୍ୟକୁ ଆଜିର ଦିନରେ ଆରମ୍ଭ କରିବେ। କିଛି ଗୁରୁମାନଙ୍କର ଉପସ୍ଥିତିରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଅନେକ ଦିନରୁ ହେଇପାରିନଥିବା କିଛି କାର୍ଯ୍ୟକୁ ଆଜିର ଦିନରେ ଆପଣ କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅନେକ ସୁଖ ଆଣିବ, ସୌଭାଗ୍ୟ ଆଣିବ, ସମୃଦ୍ଧି ଆଣିବ। କିଛି ଶୁଭ ଖବର, କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ ଆଜିର ଦିନରେ।
ମୀନରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁମାନଙ୍କୁ ସ୍ତମ୍ଭୀଭୂତ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। କିଛି ବି ବାସ୍ତୁ ଦୋଷ ଆପଣଙ୍କ ଘରେ ଅଛି, ଆପଣ ଯେଉଁଟାକୁ ଡିଟେକ୍ଟ କରିପାରୁନାହାନ୍ତି, ଭାବୁଛନ୍ତି ଏଠି ଥିବ, ସେଠି ଥିବ, ସେଠି ଥିବ, ଛୋଟିଆ କାମଟେ କରନ୍ତୁ। ପଞ୍ଚତୀର୍ଥ ଜଳ ତା ସହିତ ଆପଣ କିଛି ପଞ୍ଚାମୃତକୁ ମିଶାଇ ଦେବେ, ଗୋଟିଏ ଘଡ଼ିରେ ଆପଣ ରଖିନେବେ। ଉତ୍ତର ପୂର୍ବ କଣରେ କିଛି ପରିମାଣରେ ଗାତ କରିକି ଗୋଟେ ଘଡ଼ିରେ ଆପଣ ସେସବୁ ପଞ୍ଚାମୃତ ପଞ୍ଚତୀର୍ଥ ଜଳକୁ ରଖିକି ତା ମୁହଁ ବନ୍ଦ କରିକି ପୋତି ଦିଅନ୍ତୁ। ଦେଖିବେ ତାର ପ୍ରଭାବ ବହୁତ ବଢ଼ିଆ ପଡ଼ିବ ଆପଣଙ୍କ ମାଟିରେ ଏବଂ ଅନେକ ପରିମାଣର ବାସ୍ତୁ ଦୋଷକୁ ପ୍ରତିହିତ କରିବେ। ଯେତେବେଳେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।